ତିରୁପତି ବାଲାଜୀ ଲଡୁ ପ୍ରସ୍ତୁତରେ ବ୍ୟବହୃତ ଘିଅରେ ମିଶୁଛି ପଶୁ ଚର୍ବି। ଏଭଳି ଅଭିଯୋଗ ଖୋଦ୍ ମୁଖ୍ୟମନ୍ତ୍ରୀ ଆଣିଥିଲେ, ଯାହାକୁ ନେଇ ଏବେ ଦେଶରେ ବିବାଦ ତେଜିଛି। ତେବେ ଏହି ଅଭିଯୋଗ ଆସିବା ପରେ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଉଛି। ଲଡୁ ବିବାଦକୁ ନେଇ ଏବେ ଜୋରସୋରରେ ତେଜୁଛି ରାଜନୀତି। ଆସ୍ଥା ବିଶ୍ୱାସର ପ୍ରତୀକ ପ୍ରଭୁ ତିରୁପତି ବାଲାଜୀ। କାହିଁ କେଉଁଆଡ଼ୁ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ତିରୁମାଳା ତିରୁପତିଙ୍କୁ ଧାଇଁ ଆସନ୍ତି ଶ୍ରଦ୍ଧାଳୁ। ପ୍ରଭୁ ବାଲାଜୀଙ୍କ ଦର୍ଶନ ସହ ପ୍ରସାଦରେ ମିଳୁଥିବା ଲଡୁ ପାଇଗଲେ ଭକ୍ତଙ୍କର ମନ କୁଣ୍ଢେମୋଟ ହୋଇଯାଏ। ହେଲେ ଆପଣ ଜାଣନ୍ତି କି କିପରି ପ୍ରସ୍ତୁତ ହୁଏ ତିରୁପତି ବାଲାଜୀରେ ମିଳୁଥିବା ପ୍ରସାଦ ଲଡୁ? କେଉଁ କାଳରୁ ମନ୍ଦିରରେ ଚାଲି ଆସୁଛି ଏହି ପ୍ରସାଦ ଲଡୁର ପ୍ରଥା। ତେବେ ତିରୁମାଳାରେ ମିଳେ ସ୍ୱତନ୍ତ୍ର ଲଡୁ। ଏପରି ଲଡୁ ହୁଏତ ଆଉ କେଉଁଠି ପ୍ରସ୍ତୁତ କରାଯାଇ ନପାରେ। 1500ରୁ ବିଂଶ ଶତାବ୍ଦୀ ମଧ୍ୟରେ ତିରୁପତି ମନ୍ଦିରରେ ପ୍ରସାଦ ରୂପେ ଲଡୁର ପରମ୍ପରା ଆରମ୍ଭ ହୋଇଥିଲା। ଏହି ସମୟରେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭୋଗ ବା ପ୍ରସାଦ ଆକାରରେ ଭକ୍ତଙ୍କୁ ଦିଆଯାଉଥିଲା। ଏପରିକି ସେ ସମୟରେ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ ମନ୍ଦିରରେ ଲାଗୁ ହୋଇନଥିଲା। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ପ୍ରସାଦ ଆକାରରେ ଲଡୁ ଦିଆଯାଉଥିଲା। ତେବେ ବିଶ୍ୱାସ ରହିଛି, ଏହାକୁ ଗ୍ରହଣ କଲେ ଭୋକ ହୁଏନି। ତେବେ ବ୍ରିଟିଶ ଅମଳରୁ ମନ୍ଦିରରେ ଲଡୁ ପ୍ରସାଦ ଆକାରରେ ଲାଗି ହୋଇ ଆସୁଛି। ତେବେ ଏହି ଲଡୁର ଅନେକ ନାଁ ରହିଛି, ଯେମିତି ସଂସ୍କୃତରେ ଲଡୁ କାମୁ, ଲତିକମୁ କୁହାଯାଇଥାଏ। ତେବେ ତିରୁପତି ମନ୍ଦିରର ଗର୍ଭଗୃହ ସାମ୍ନାରେ ଥିବା ରୋଷେଇଶାଳରେ ଏହି ଲଡୁକୁ ତିଆରି କରାଯାଇଥାଏ। ରୋଷଶାଳାକୁ ପୋଟୁ କୁହାଯାଏ। ଲଡୁ ପ୍ରସ୍ତୁତ ପରେ ତାହାକୁ ବକୁଳ ମାତାଙ୍କ ମୂର୍ତ୍ତିଙ୍କ ପାଖକୁ ଅଣାଯାଏ। ତେବେ ପ୍ରଥମେ ମାତାଙ୍କୁ ପ୍ରସାଦ ଆକାରରେ ଚଢ଼ାଯାଇ ଭଗବାନଙ୍କୁ ଏହି ଲଡୁ ଅର୍ପଣ କରାଯାଇଥାଏ। ତେବେ ଏହି ଲଡୁକୁ ପ୍ରସ୍ତୁତ କରିବା ପାଇଁ ଗାଈ ଘିଅଠାରୁ ଆରମ୍ଭ କରି ବାଦାମ ଅଟା, ଚିନି, ଗୁଜୁରାତି, କିସମିସ, କାଲାକାନ୍ଦା, ମୁଗ ଡାଲି ବ୍ୟବହାର ହୋଇଥାଏ। ପୂର୍ବରୁ ଲଡୁକୁ ଚୁଲିରେ ପ୍ରସ୍ତୁତ କରାଯାଉଥିଲା। ହେଲେ ଧୂଆଁକୁ ଦୃଷ୍ଟିରେ ରଖି ଏବେ ଏହାକୁ ମେସିନ୍ ସାହାଯ୍ୟରେ ପ୍ରସ୍ତୁତ କରାଯାଉଛି। ତେବେ ତିରୁପତି ବାଲାଜୀଙ୍କ ପ୍ରସାଦ ଲଡୁ ପ୍ରସ୍ତୁତିରେ ବ୍ୟବହୃତ ଘିଅରେ ମିଶୁଛି ପଶୁ ଚର୍ବି। ଏଭଳି ଅଭିଯୋଗ ଆଣିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯୋଗ ସତ ସାବ୍ୟସ୍ତ ହୋଇଛି, କାରଣ ଲ୍ୟାବ୍ରେ ପରୀକ୍ଷା ପରେ ମନ୍ଦିର ଲଡୁରେ ପଶୁ ଚର୍ବି ମିଶୁଥିବା ସ୍ପଷ୍ଟ ହୋଇଥିଲା, ଯାହାକୁ ନେଇ ଏବେ ରାଜନୀତି ସରଗରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।